ବାପା ଦେଲୁ ଗେଲ ଖେଳନା, ସୁନା ଜିନିଷରେ ଗେଲ ଖେଳନା।
ଗେଲ ଫେଲ କଣ? ମୁଁ କଣ ତମ ଘରୁ ନେଇ ଯାଇଛି? ତମ ଶଳା ଆଉ ତମ ପୁଅ ଆଣିକି ମତେ ମୁଦି ଦେଲେ, ମୁଁ କଣ ମାଗଣା ଦେଇଛି ନା କଣ?
ହଁ।
ଆଉ ଟଙ୍କା 30,000 ଦେଲି, ମତେ ସେ ଦେଲେ। ଆଉ କଣ 35,000 ଟଙ୍କା ଦବ, ମୁଁ ପୁଣି ତମକୁ ଦେଇଦେବି। ମୁଁ କଣ ତମ ଘରୁ ଯାଇ ତମ କବାଟ ଭାଙ୍ଗି ନା ଟ୍ରଙ୍କ ଭାଙ୍ଗି ନେଇ ଯାଇଛି?
ତମ ମୁଦିକି ସେ
ଟିକେ ଓହ୍ଲେଇଲୁ, ଓହ୍ଲେଇଲୁ।
ନାଇଁ, ଓଲା ଓଲି ସିଷ୍ଟମ ନାହିଁ। 35,000 ଏ ହାତରେ ଦବ, ଏ ହାତରେ ମୁଦି ଦେଇଦେବି।
ଶଳାରେ, କିଏ ଦେଇଛନ୍ତି?
ଆଉ ପଚାରୁନା।
ନ କହିକିରି ତାକୁ ଦେଇଦେଲେ।
ଶଳା, 2 ଦିନ ପାଇଁକା ଘରକୁ ଗଲି ବୁଲିବାକୁ, କଳା କନା ବୁଲେଇ ଦେଲେ।
ମୁଁ କଣ ତମ ପଚାରୁନ ତାଙ୍କୁ। ମୁଁ କଣ ଆଉଟିନି କେମିତି? ଆଉଟି ଦେଇଥିଲେ ଯାଇଥାନ୍ତା।
30,000 ଟଙ୍କା ତୋଠୁ ନେଇଛନ୍ତି?
ହଁ।
ଆଉ ମୁଁ ତାକୁ 25 ଛିଣ୍ଡେଇ ଦେଲି।
ଘରଟାକୁ ପୁରା ଭାଙ୍ଗି ଦେଲେ।
ଯାଇକି 30
ଆଉ ପଚାରୁନ ଯୋଉ
ସେ ଯାହା ସେ ଗଲେ କଣ?
ହ୍ୟାଲୋ। ନାଲୁଆ, ଆବେ କୋଉଠି?
ଘରେ, ଘରେ।
ଆଉ ରତନାକୁ ଧରିକି ଟିକେ ଆଇଲୁ ପ୍ଲିଜ, ଗୋଇଂ ଟୁ ବିଦ୍ୟାଇ ଦୋକାନ।
କାହିଁକି ବା?
ଓହୋ, ଆ ଆ, ମୁଁ ରଖିଛି, ନବୁ ଆ ଆ।
କି ଇଂଲିଶ!
ଆ ଆ ଆ ଆ, ଆଇଲୁ, ରତନାକୁ ଧରିକି ଆସିବୁ।
ଭାଇ ଗେଲ କରିବାକୁ ଡାକୁଛି, ଯା।
ଦିଅ।
ଭାଇ ଗେଲ କରିବାକୁ ଡାକୁଛି।
କଣ?
35,000 ଟଙ୍କା ଦିଅ।
35,000?
ହଁ।
35,000 କଣ?
ଓହୋ, ଦଉନ ପଇସା ଆଗ।
ଆରେ, 35,000 ଆମ ପାଖରେ ଥିଲେ ସିନା ଆମେ ଦେବୁ।
କଣ 35,000 ନାହିଁ?
କୋଉଠୁ ଆଇଲା?
ହଉ।
ବାବା, 2-3 ଦିନ ହେଲାଣି କୁଆଡେ ଯାଇଥିଲ କଟକ, ଆମେ ଖର୍ଚ୍ଚ କଲୁ, କୋଉଠୁ ଆଣିକି ଦେଇଥିଲା, ଆମେ ଇଏ କଲୁ କୋଉଠୁ?
ଦେଇଥିଲା। ରତ୍ନେନ୍ଦ୍ର, ଆଗ ପଟକୁ ଆସ।
ଏତେ ଭାଇ ଭଦ୍ରାମି, ଆଜି କଣ ଦବ କି?
ପଛ ପଟକୁ ପଳେଇ ଯାଉଛି ବା।
ଏ ଟୋକା।
ବାପା, କଣ ମତେ କହୁନାହାନ୍ତି?
ର, ମୁଁ ଆଗ ଛନ୍ଦ ପକାଏ।
ହାତ ଭାଗିଯିବ ବାବା।
ଆଇଆ ନେଇଲୁ।
ହଁ।
ସତ କଥା କହ।
କଣ ହେଇଛି?
ଇଏ ଶଳା ଫକୀରାକୁ ମୁଦି ଆଣିକି କୋଉଠୁ ଦେଇଛୁ?
ଫକୀରା ମୁଦି?
ହଁ।
କୋଉ ମୁଦି, କାହିଁ?
ଇରେ ଶଳା, ସେଇଟା ହଉଛି ମୋ ବାହାଘର ମୁଦି। ଏଇ ଆ, ତୋ ବାପା ଦେଇଥିଲା ମତେ।
ଦେଇଛୁ ମୁଦି?
ଆବେ, ତୋ ମରି ଘର ମୁଦି, ତୋ ଦେଇ ବାହାଘରକୁ ମତେ ଦେଇଥିଲେ।
ଆରେ, ତମେ କୋଉଠି ରଖିଦବ, ମନେ ପକଉନ।
ଏ ମୁଦି ବା ଡିଜାଇନ କୋଉଠି ମିଳିବନି। ଗୋଟିଏ ଗୋଟିଏ ପିସ୍, ଗୋଟିଏ ପିସ୍ ମୋ ଶ୍ୱଶୁର ମତେ ବନେଇକି ଦେଇଥିଲା।
ଆଉ କଣ ନା ଗୋଟିଏ ମୁଦି କଣ?
ତମେ ରଖିଥିଲ କୋଉଠି?
ମାମୁଁ।
ଗଡରେଜରେ।
ମାମୁଁ।
ମୂଷା ନେଇ ଯାଇଥବ।
କଣ?
ମୂଷା ନେଇଥବ, ଆମେ କାଇଁ ଉଠେଇ ଯାଉଛୁ?
ମୂଷା ନେଇ ଯାଇଥାଅ କାଇଁ, ତାକୁ କଣ ଗିଳି ଦେଇଥବ।
ଘର ଜିନିଷ ଉଠେଇବି?
ମାମୁଁ, ଗୋଟେ କଥା କହୁଛି।
ଦେଖେଇଲୁ।
ଏଇ ମୁଦିଟା କହୁଛ?
ଏଇ ମୁଦି।
ଦେଖେଇଲ। ବାପା, ତମ କଥା ବୁଝୁନ କି?
କଣ?
ତମେ ଯୋଉ କହୁଛ ଗୋଟାଏ ମୁଦି, ବିରାଟ କୋହଲି କପି ବାହାରିଲାଣି, ଆଉ ମୁଦିର କପି ବାହାରିବନି କି?
ହଁ।
ଅଜବ କଥା କହୁଛ କହିଲ।
ନା, ଇଏ ବ୍ରାଣ୍ଡ ବା ବ୍ରାଣ୍ଡ।
ଆରେ, ଇଏ ତାର କି ମୂଷା ନେଇଥବ?
ସତ କଥା କହ। ସତ କଥା କହ, ଆଜି ସା ବସିଯିବି ତୋ ଉପରେ।
ବାପା, ବାପା, ଫକୀରା ତମେ ଯେତେବେଳେ ନଥିଲ, ଫକୀରା ଆମ ଘର ଭିତରେ ବସିଥିଲା।
ହଁ। ହଁ।
ଏ ଟୋକା,
ଏ, ତମେ କାଲି ଆମ ଘରୁ ଯାଇନଥିଲ?
ତମେ ଆମ ଘରୁ ଯାଇଥିଲ?
ଭାଇ ନଥିଲା ବେଳେ।
ଯାଇଥିଲ, ତମେ ଯାଇନଥିଲ?
ର ର ର ର, ସତ କହ। ର, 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 ସତ କଥା କହ।
ଭାଇ ରୁହ, ଭାଇ ରୁହ, ମୁଁ କହୁଛି, ଭାଇ, ମୁଁ କହୁଛି।
ହଁ।
ସତ କଥା କହୁଛି।
ହଁ।
ଫକୀରା ଆମ ଘର ଆଡେ କାଲି ଯାଇଥିଲା।
ମାମୁଁ, ତମ ତଣ୍ଟି ଚିପି ଦେବି।
କାଲି
ଶଳାକୁ ତୋ ତଣ୍ଟିକୁ ମୁଁ ଚିପି ଦେବି।
ସିଏ କହୁଛି ମାମୁଁ।
ସତ କଥା କହ।
ମୋ ଭଣଜା ଏକମାତ୍ର ମୋର ସାହା ଭରସା।
ହଁ, କହ, କୁହ କୁହ।
ଟଙ୍କା
ସତ
ତୋ ନାଁରେ ଅଠା ବୋଳିଲି।
ଫକୀରା, ତତେ ମୁଁ ଗୋଟେ ବିଶ୍ୱାସ କରିଦେଲି।
ଶଳା ଚୋର। ଶଳା, ମୋର ବା ଭୁଲ, ଚୋରଙ୍କ ଠାରୁ କିଣିବା ହିଁ ଚୋର।
ଚୋର ବା।
ତତେ ମୁଁ ବିଶ୍ୱାସ କରିଦେଲି, ମୋ ଘରେ ପଶିକି ତୁ କଳା କଲା ବୁଲେଇ ଦେଲୁ।
ଘରୁ କାହିଁକି ସେ ମୁଦି ଆଣିଛୁ? ସେ ମୁଦି ଯୋଉ ଆଣିଛୁ, ଆଜି ତୋ ସକାଶେ ଆମେ ମାଡ଼ ଖାଉ। ଦେ ମୁଦି, ଏ ଖୋଲ, ଖୋଲ ମୁଦି। ଖୋଲ।
ରୁଆ ରୁଆ ରୁଆ।
ବାଟ ନଉଛୁ, ଏକ ଟଙ୍କା ଆମେ ଆଣିନୁ।
ବଡ ବାପା,
ମୁଦି ଦିଅ।
ମୁଁ ପା ନିଜେ ଦେଖିଛି।
ବଡ ବାପା।
ବଡ ବାପା, ମିଛ କାଇଁ କହୁଛ ମ?
ତମେ ଆମ କଥା ବିଶ୍ୱାସ କରୁଛ, ତାଙ୍କ କଥା ବିଶ୍ୱାସ
ନାଇଁ, ଇଏ ନାଇଁ, ବୁଝିଲ ଦାଦା, ମୁଦି ନିଅ। ଶଳା, ତମକୁ କେମିତି ନିଅ?
ଦିଅ, ଦେଖିଲ?
ଦେ ମୁଦି ଦେ।
ଖାଲି ତମେ ଏ ବିଶ୍ୱାସ କରିକି ଦେଖ କେମିତି କଣ
ବାପା, ଦେଖୁଛ ତ ବିଶ୍ୱାସଘାତକ ଗୁଡିକ।
ତମେ ଆମକୁ କହୁଛ, ଆମେ ଆମରି ଘର ମୁଦି ଆଣିବୁ।
ଶଳା, ଚୋରଙ୍କ ଠାରୁ ଚୋରି ଜିନିଷ କିଣିବା ମାନେ ତମେ ଚୋରରେ ଗନ୍ତି ହେଲ।
କାଇଁ କିଣୁଥିଲ କି?
ତମେ କିଣୁଥିଲ, ଆମେ ବିକିଛୁ ତମକୁ? ଆମେ ତମକୁ ବିକୁଛୁ? ଘରେ ବସି ଆଣି ଆମ ନାଁ ଦଉଛୁ।
ଚାଲ।
ଆମ ପଳେଇ ଚାଲ।
ଚାଲ।
ଆସୁଛି।
ଚାଲ, ମୁଁ ଯାଉଛି, ଆଉ ମୋ ଘର ଦୁଆର ମୋ ଆଡେ ଯିବୁନି, ହେଲା?
ଆଉ ଯିବ କାହିଁକି?
ଏ ନାଲୁଆ, ଆଇଡିଆଟା କେମିତି ଲାଗିଲା?
ବାପା, ତ ମୁଦିକି ମାନିବାକୁ ପଡିବ। ଖାଲି ମୁଣ୍ଡରେ ଖାଲି ପ୍ରବଳ ବୁଦ୍ଧି ତମର।
ପଇସାକୁ ପଇସା ଆଇଲା।
ମୁଦିକି ମୁଦି ଆଇଲା।
ମୁଦିକି ମୁଦି ଆଇଲା।
ଆଉ ଜୀବନେ ସେ ବି ଦବ କାହାକୁ?
ନେ ମୁଦି ପିନ୍ଧି, ପିନ୍ଧି, ପିନ୍ଧି।
କାଲି ପଇସା ଭାଡୁକିନା ପଇସା ପରଦିନ ପଠେଇଲା।
ଶଳା, ଚୋରଙ୍କ ଠାରୁ ଚୋରି ଜିନିଷ କିଣିବା ମାନେ ହିଁ ତମେ ଚୋରରେ ଗନ୍ତି।
ଚାଲ।